କେଡ଼େ ସୁନ୍ଦର।
हाँ, गंदी मम्मी से मुझे मार खिलाती है।
କଣ ବୋଲି ଭାବୁଛୁ? କୋଉଟା କଣ ଏଡ଼େ ମୂର୍ଖଟା?
ତମକୁ ଆମେ ମୂର୍ଖ ଭାବୁଛୁ? ତମେ ବହୁତ ପ୍ରମ୍ପ୍ଟ ଅଛ ବୋଲି ଆମେ ଭାବୁଛୁ। ମୋ ଦେହରେ ଆଜି ଆତ୍ମା ପଶି ଆସିଛି। ମୁଁ ହେଇଯାଇଛି ଘରର VIP guest. କେମିତି ହେଇଛି ସେଇଟା ବହୁତ ସିକ୍ରେଟ୍, ସେଇଟା କାହାକୁ କୁହାଯିବ। ଆଜି ଆମକୁ ସମସ୍ତେ ଖାଇବାକୁ ଦେବେ, ପିଇବାକୁ ଦେବେ, ପିନ୍ଧିବାକୁ ଦେବେ, ନାଇବାକୁ ଦେବେ, ଯାହା ଦେବେ ଆମେ ସେୟା କରିବା। ବୋଉଙ୍କୁ ଆମେ ପଚାରିବା ଆଜି ବୋଉଙ୍କର ପ୍ଲାନ୍ କିସ ଅଛି।
ଯାଉଛି ଆମ୍ବ, କଞ୍ଚା ଆମ୍ବର ଆମ୍ବ ସଡ଼ା କରିବି।
କଞ୍ଚା ଆମ୍ବର ଆମ୍ବ ପାମ୍ପଡ଼ କରାଯିବ ଏଇଆ ତ। ଏଠି ପାଚିଲା ଆମ୍ବ ଦୁଇଟା କ'ଣ ପକେଇଛ ଏଠି?
ଖା, ମିଠା ଲାଗୁଛି।
ଆମେ ଖାଇଦେବୁ।
ଆମ୍ବ ଦେଇଥିଲା ପଡ଼ିଶା।
କାହା ବାଡ଼ିରୁ ଚୋରି କରାହେଇଛି ଆମ୍ବ?
ଚୋରି କରାହେଇନି, ସେ ଦେଇଥିଲା ତାଙ୍କର।
ଖୁସିରେ ଗୋଟେ ଦେଇଛନ୍ତି। ଆଉ ଇଏ ହେଉଛି ଆମ୍ବେ। କଞ୍ଚା ଆମ୍ବ କେତେଟା ଅଛି? ଚାରିଟା କି ପାଞ୍ଚଟା। ଏଇଥିରେ କ'ଣ କରିବ ଆମ୍ବ ସଡ଼ା?
ଏତିକି ତ ହବ, ଗୋଟେ ଖା।
ଚାଲୁ ଗାଡ଼ି। ଆଚ୍ଛା, ଆମେ ତାହେଲେ ଆମ୍ବ ଖାଇବା। କେମିତି ଲାଗୁଛି?
ମିଠା।
ମିଠା ଅଛି। ଚାଲ ଆମେ ଗିଳିଦେବା ଟିକେ। ଇଏ ଆମ୍ବଟା ପୁରା କାହା ଭଳିଆ ଲାଗୁଛି ମାମା?
ହଁ।
କାହା ଭଳିଆ?
ଅଜାର ପାଇଁ।
ଅଜା ଘର ଆମ୍ବ ଏମିତିଆ ମିଠା ଲାଗେ। It's very tasty. ଏମିତି ଆମେ ଉପରୁ ଚମଡ଼ା ଛଡ଼େଇ ଦେଉ, ଭିତରଟା ଏମିତି ମାଉଁସିଆ ଥାଏ କି ଅଲଗା ଟେଷ୍ଟ ଲାଗୁଛି। ବଢ଼ିଆ ଲାଗୁଛି ନାହିଁ? ଏଇ ବର୍ଷର ପ୍ରଥମ ପାଚିଲା ଆମ୍ବ ମୁଁ ଖାଇଲି।
ମୁଁ ବି ଖାଇନି ଏଇଟା ମିଠା ଆମ୍ବ। ଦେଇଦେ ମତେ। ମତେ ନେ, ମୁଁ ଖାଇବି।
ବଢ଼ିଆ ଟେଷ୍ଟ ଲାଗୁଛି।
ମିଠା ଅଛି।
ଅଇଁଠା କରି ଖାଅ ଆମ୍ବ ପାମ୍ପଡ଼। ମାମା।
କରନ୍ତି ମାମା, ଏଇଟାକୁ ଖାଉନ, ମୁଁ ଛଡ଼େଇ ଦଉଛି।
କି ଆମ୍ବ ପାମ୍ପଡ଼।
କଣ କର, ଏମିତି ପୁରା ଏମିତି ଲମ୍ବା ଲମ୍ବା କାଟିଦବ ହେଲା।
ହଁ, କାଟିଦବ।
କାଟି ଦେଇକିରି ତାପରେ ତାର ଚିନି ହଉ ଗୁଡ଼ ହଉ ପାଗ କରିଦବ। ପାଗ କରିଦେଇକିରି ତାପରେ ତାରେ ଜିରା ଟିକେ ଆଉ ପାନମହୁରି, ମେଥି, ଆଚାର ଯେଉଁ ଟାଇପ୍ର ପଡ଼ୁଛି ଗୁଣ୍ଡ କରି ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇଦେବ। ତାପରେ ତାକୁ କଣ କରିବ, ପକେଇଦେବ, ତାକୁ ଘାଣ୍ଟି ଦେବ। ତାର ପାଣିଟା ଟିକେ ମରିଗଲା, ତାପରେ ବାହାର କରିଦେବ, ତାକୁ ଖରାରେ ନ ଶୁଖେଇବ।
ସେଇଟା ତ ଏମାନେ ବି ରାଉରକେଲାରୁ ଗୋଟେ ସାଙ୍ଗଟେ ଆଣେ ଆମ୍ବ ଖଟା ଯେ ଆମେ ତାକୁ ମ୍ୟାଗିରେ ପକେଇକି ଖାଉ। ବଢ଼ିଆ ଟେଷ୍ଟ ଲାଗେ, ଆମ୍ବଲି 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 ଆମ୍ବଲି।
ପୁରା ଜେଲି ଟାଇପ୍ର ସେ ହବ।
ହଁ, ଆଉ କାକୁଡ଼ି ବି ଜେଲି ହୁଏ।
କାକୁଡ଼ିରେ ବି ଜେଲି ହୁଏ?
ହଁ।
ତୁ ଦେଖିଥିଲୁ?
ହଁ।
ଆଉ ତୁ ନେକ୍ସଟ ଟାଇମ୍ ଆମ ସହିତ ସେୟାର କରିବୁ ରେସିପି। ଆଉ ଏବେ ଆମେ ଗୋଟେ ଗୀତ ଗାଇବା। ଖଚର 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 ଖଚର। ମାମା ଗାଅ। ଖଚର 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 ଖଚର। ନାଇଁ, ତୁ ଗୀତ ଗା, ମୁଁ ସାଉଣ୍ଡ ଦଉଛି।
ପାଣି।
ଖଚର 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 ଖଚର। ଗନ୍ଦି ମମି।
गंदी मम्मी से मुझे मार खिलाती है।
ବଦମାସ କୋଉଠିକାର।
तू बाबा।
ବଦମାସ।
तू बदमाश।
ବଦମାସ।
बदमाश।
ବଦମାସ।
बदमाश।
ବଦମାସ।
तू तो बदमाश।
ତୁ ନୁହେଁ, ମତେ ତମେ କହ ଏଥର। ତୁ ମତେ କାହିଁ ତୁ କହୁଛୁ? ତୁ ମତେ ତୁ କହିବୁ ପୁଣି ବଦମାସ କହିବୁ, ସେମିତି ହବନି। ତୁ ଯଦି ମିଠା ଭାବରେ ତୁଟା କହିବୁ ତାହେଲେ ଭଲ ଲାଗିବ।
ତମେ।
ଓଲୋ।
ଆଉ ତୁମେ ମାଡ଼ ଖାଇବ?
ନାଇଁ ଲୋ।
ତୁମେ ଆଜି ମାଡ଼ ଖାଇବ?
ନାଇଁ ଲୋ ଛୁନୁ।
ମେହେନ୍ଦି।
କଚର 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 କଚର। ହଁ।
तेरी मम्मी से मुझे मार खिलाते हैं, मुझे मम्मी से मार खिलता है।
କୁଆଡୁ ହିନ୍ଦୀ ଗୁରା ଶିଖିଛି ଭଗବାନଙ୍କୁ ଜଣାଏ। ଓଇ ଟକଲି, ଓଇ ଟକଲି ଏଇଟା।
ବାପା ଶିଖିଛନ୍ତି।
କା ନା ନା କା ନା, ବାପା ଏମିତି ଶିଖେଇଛନ୍ତି।
ବାପା କଥା ହେବାକୁ ଟାଇମ୍ ପାଉନାହାନ୍ତି।
କ୍ୟା ଗଲା ଏମିତି ବୋଲି ବାପା ଶିଖେଇছে।
ତମ ନାଁ କଣ?
ହଁ।
What is your name?
What is your name?
Good.
What is your name?
What is your name?
I am C oldest Shivangi Tripathi.
My name is.
My name is Shivangi Tripathi.
Good.
Father name is?
Father father.
ବୋଉ ପୁରା ସ୍ପୋକେନ୍ ଇଂଲିଶ କ୍ଲାସ୍ କରେ, ବୋଉ ବି ଗାଇବେ ପୁରା ନନ୍ ଷ୍ଟପ୍।
ତମକୁ ଆମେ ମୂର୍ଖ ଭାବୁଛୁ? ତମେ ବହୁତ ପ୍ରମ୍ପ୍ଟ ଅଛ ବୋଲି ଆମେ ଭାବୁଛୁ। ମୂର୍ଖ ଭାବୁନୁ ଆମେ କେହି ତମକୁ। ଆମେ ଭାବୁଛୁ ଯେ ବୋଉ ଫେସବୁକ୍ ଚଲାଉଛନ୍ତି, ବୋଉ ସବୁ ଚଲାଉଛନ୍ତି। ମାନେ ବୋଉ, କେତେ ପାଠ ପଢ଼ିଛ ତମେ?
ମୁଁ ତ ପାଠ ପଢୁଛି, ଆଜିକାଲି କିଛି ନାହିଁ।
କହୁନ, ତମେ କ'ଣ ପଢ଼ିଛ, କେତେ, କୋଉ କ୍ଲାସ୍?
5 ପର୍ଯ୍ୟନ୍ତ ଯାଇଛି।
5 ପର୍ଯ୍ୟନ୍ତ ପଢ଼ିଛ ନା? ଆଉ ତା
ଛଅରେ ଯାଇଥାନ୍ତି, ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଆଉ 5 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି। ଗଲା ଲୋ ହାତ, ଇଏ ମା, ପୁରା ଖଣ୍ଡିଆ ହେଇଗଲା।
ଲୁଣ ନାହିଁ।
ପୁରା ଖଣ୍ଡିଆ ହେଇଗଲା। ମୁଁ ଆଉ କଥା ହେବିନି, ତମେ କର ତମର କାମ, ମୁଁ ଯାଉଛି ଏଠୁ। ଅନା ଲୋ।
ନେଲ୍ ପାଲିଶ ଆଣେ।
ନେଲ୍ ପଲିସ୍ ମାମା ପୁରା ଅନା ଲୋ, କେତେ ବଡ଼। ଏ ପ୍ରଭୁ, ମୋତେ ଏଇଟା ସବୁବେଳେ ବିରକ୍ତ ଲାଗେ। ଏଇଟାରେ ମୁଁ ସେଇଥିପାଇଁ କରିବାକୁ ଟିକେ ଭଲ ପାଏନି।
ମତେ ବି ଭଲ ଲାଗେନି।
ପଡ଼ିଯିବ ନେଲ୍ ପଲିସି। ନଗେଇଦେ, ନଗେଇଦେ, ନଗେଇଦେ। ମୋ ଝିଅର ବୁଦ୍ଧି ଦେଖ, ସେ ସାଙ୍ଗେ ସାଙ୍ଗେ ନେଲ୍ ପଲିସ୍ ପାଇଁ ଯାଇଛି।
ଆଉ ଟିକେ ଉପରକୁ।
ଆଉ ଟିକେ ଭଲରେ ଲଗେଇଦେ ଚାରିପଟକୁ। ହଲୋ ମାମା।
ଆଉ କଣ ଅଛି?
ଆଉ ନାହିଁ ମ।
ଏଇଟା ବହୁତ କାଟେ ଆଉ ଏଇଟା ଜଲ୍ଦି ଠିକ୍ ହୁଏନି। ମାମା, ବାପା, ବୋଉ କ'ଣ ଗପୁଛି ଦେଖିକି।
ଦେଖିକି ନହେଲେ ହାତ ପୁଣି କଟିଯିବ।
କଟିଗଲେ ମୋ ପୁଅକୁ ଆଇଲେ କହିବି, ତୋ ଝିଅ ମୋର ହାତ କଟେଇ ଦେଇଛି।
ନା, ମୁଁ କଟେଇନି କଣ?
ହୁଁ, ମିଛ କଥା। ଯା, ରଖିଦେବୁ, ଯା, ନେଲ୍ ପଲିସ୍ ଗଲେ ରଖିଦେବୁ। ତ ଏଇଟା ହେଉଛି ଆମର ଲାଷ୍ଟ ଆମ୍ବ। ତ ଆଜି ଆମେ ଆମ ବୋଉଙ୍କଠୁ ଶିଖିବା ଆମ୍ବର ଗୋଟେ ବଢ଼ିଆ ରେସିପି। ଆମ୍ବର ଟାଇମ୍ ଚାଲିଛି, ତ ଆମ୍ବର ରେସିପି ଶିଖିଥାନ୍ତୁ, ଆଗକୁ ବହୁତ କାମରେ ଦେବ। କେତେବେଳେ କାମରେ ଦେବ ମାନେ ଶିଖିଥାନ୍ତୁ ଆଉ ମଜା ଲାଗିବ। ଆଉ ଆଜି ବୋଉ ବନାଉଛନ୍ତି କଞ୍ଚା ଆମ୍ବର କ'ଣ ଗୋଟେ ଆଇଟମ୍, ଆଉ ନାମକରଣ ହେଇ ସଢ଼ା। ସେ ବି ଭୁଲି ଯାଉଛନ୍ତି, ଆମେ ବି ଭୁଲି ଯାଉଛୁ। ଏଇଟା କେଉଁଠୁ ଶିଖିଲ?
ଏଇଟା
ୟୁଟ୍ୟୁବରୁ। ତ ଯେତିକି ଯାହା ସବୁ କୁରକୁରା କରିଥିଲେ, ତାକୁ ପକାଇଦେଲେ ଗ୍ରାଇଣ୍ଡର କପ୍ ଭିତରେ। ଏବେ ୟାକୁ ଘର ଘର କରାଯିବ। ଏଇ ଦେଖ, ପଡ଼ିଗଲା। ଗଲା, ବୋଉ ଆମ୍ବଟାକୁ ପୁରା ଗ୍ରାଇଣ୍ଡ କରିଦେଲେ। ଏବେ ଇଏ କିଛି ଏଇଭଳିଆ ଦେଖାହେଉଛି। ଏଟା ହେଉଛି ପୁରା ଆମ୍ବର ପିଉରି ଚଟଣି। ଏଥିରେ ଅଦା, ଲଙ୍କା, ରସୁଣ କରିଦିଅ, ହେଇଗଲା ଚଟଣି, ଖାଇଦେବା। କଡ଼େଇ ବସା ହେବ ଏବେ, ଭଲ କଡ଼େଇ, ଯେଉଁଥିରେ ଆମର ପିଆଜ ରସୁଣ ହୁଏ ନାହିଁ।
ନାଇଁ, ହଁ, ସେଇଟା କରିଦେଇଛି।
ହଁ, ମୋ ଝିଅକୁ କହିଥିଲି ଟିକେ ସୁନ୍ଦର ହେଇକି ଆସେ, ପୁରା ତିନିଟା ଟିକିଲି ଲଗେଇ ଆଇଲା। ଆଇଲୁ, ଆଇଲୁ ସୁନ୍ଦର। ଇଏ ମା, କି ଚିକଣ ଗାଲ ତମର, ଆଖି ତମର। ଇଏ ବୋଉ କେଡ଼େ ସୁନ୍ଦର।
ବାନ୍ଦର।
କେଡ଼େ ସୁନ୍ଦର। ଇସି ଇସି, ପାଉଡ଼ର ଟିକେ ସାଇଜରେ ଲଗା ହେଇନି। ଇସି, ଇଏ ବୋଉ, ଇଏ ମା, ଏ ପ୍ରଭୁ, ଇଏ କି ସୁନ୍ଦର। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଚାଲୁଣିଟା କୁଆଡ଼େ ଗଲା ନା?
ଏବେ ବୋଉ ଆଣିଲେ ଗୋଟେ ଚାଲୁଣି, ଢାଳି ଦିଆହବ।
ପାଣି ଦିଆହବ ପୁଣି।
ଢାଳିକି ଏଥିରେ ପୁଣି ଟିକେ ପାଣି ଦେଇକିନି ପକେଇ ଦିଆଯିବ।
ଯାହା ଖଦା ମଦା ଥିବ।
ସବୁ ଅଦା ଖଦାକୁ କାଢ଼ି ଦିଆହବ। ଚାଲୁ ଗାଡ଼ି।
ଯାହା ଯୋଉ ଚୋପା ଫୋପା ଟିକେ ଥିବ ବାହାରି ପଡ଼ିବ ଆଉ।
ତ ଏମିତି କରି କରି ବୋଉ ଆମର ସବୁ ଯାକର ପଲ୍ପ ଗୁଡ଼ା କାଢ଼ିଦେଲେ। ଉପର ଉପର ଟିକେ ଟିକେ ରହିଲା, ମାନେ ଚୋପା ଜିନିଷଟା, ସେଇଟା ଏମିତି ଉପରେ ରହିଗଲା।
କିଛି ନାହିଁ, ନ ଫୋପାଡ଼ିଲେ ହବ, ଫୋପାଡ଼ିଲେ ହବ, ଚିକଣ ହବ ଆଉ ଟିକେ ସୁନ୍ଦର ଦେବେ, ପକେଇଦେବା।
କିଛି ପକେଇଥିଲ ସେଥିରେ ପାଣି ଫାଣି?
ନା।
କିଛି ନାହିଁ। ତାକୁ ଏବେ କ'ଣ କରିବ ତମେ?
ଏବେ ଖାଲି ଘଣ୍ଟା ହବ।
ତମେ ଜାମ୍ କରୁଛ, ମ୍ୟାଙ୍ଗୋ ଜାମ୍?
ସେ ଟାଇପ୍ର ଆଉ।
ସଢ଼ା ତ ନୁହେଁ ଏଇଟା, ଶୁଖେଇବ କି?
ନା, ହଁ, ଥାଳିରେ ଇଏ କରିକି ଆଉ।
ଓକେ, ଏବେ ଏଥିରେ ଲୁଣ ପଡ଼ିବ ବୋଧେ ବୋଉ?
ହଁ, ଟିକେ ଲୁଣ ପକେଇବା।
ବୋଉ ଆସିଗଲେ, ବୋଉ ଆସିଗଲେ, ବୋଉ ଆସିଗଲେ, ବୋଉ ଆସିଗଲେ, ବୋଉ।
ଟିକେ ଲୁଣ ପକେଇବା।
हसीबो शाम शहंशाह सलामत रहे हमेशा हमेशा।
ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଟିକେ ଚିନି ପକେଇଦେବା।
ମିଠା ଅଲରେଡ଼ି ଅଛି।
ମିଠା ଅଛି।
ବଟ୍ ଫିର୍ ବି ଏଥିରେ ଚିନି ଘଣ୍ଟା ହେବ।
ଏତିକି ଦେଖ।
ଦେଖ, ପକାଅ ପକାଅ। ଏତିକି ଚିନି ପଡ଼ିଲା, ଲୁଣ ପଡ଼ିଲା, ଆର କିସ? ଏବେ ୟାକୁ ଖାଲି ଘଣ୍ଟା ଯିବ ହେଲା। ନ ଘାଣ୍ଟିଲେ ସିଏ ହେଇଯିବ କ'ଣ ଅସୁବିଧା हो जाएगा। ଘାଣ୍ଟି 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 ତାର ପୁରା ଜାମ୍ ବନାଯିବ।
ଜେଲି ଖାଇବେ।
କି ଜେଲି ଝିଅ?
ଆମ୍ବ ଜେଲି।
ଆମ୍ବ ଜେଲି ବନଉଛନ୍ତି ବୋଉ ପରା।
ତୁମେ ଆମ୍ବ ଜେଲି ବନଉଛ? ଆମ୍ବ ଜେଲି। ହଁ।
ହୁଁ।
ପାମ୍ପଡ଼ ଜେଲି ବନାଉନ?
ପାମ୍ପଡ଼ ଜେଲି, ଆମ୍ବ ଜେଲି ଦୁଇଟା ଯାକ।
ପ୍ଲିଜ ବନେଇ ଦିଅ ନା।
ବନା ହଉଛି ନା।
ପାମ୍ପଡ଼ ବନେଇବନି?
ନାଇଁ, ଦେଖିକି ଯଦି ବେଶୀ ମାନେ ତାତିଯିବ ନା, ତଳୁ ଏମିତି କଳା କଳା ହେଇକି ବାହାରିବ। ତ ସେଇଟାରୁ ବଞ୍ଚିବାର ଅଛି। ଲାଗିବ ବି 10-15 ମିନିଟ୍ ନା?
ହେଇଗଲା।
ହେଇଗଲା, ଖତମ।
ଏତେ ପାଣି କାହିଁ ତାର?
ପାଣି ତ ନାହିଁ।
ଜେଲି ବନାଅ।
ତୁ ମତେ ଛୁଇଁକି ତାଙ୍କୁ ଛୁଇଁବୁନି।
ଭାତ ହାଣ୍ଡିଟା ଯିବ।
ଏମିତି ହେଇଯିବ, ଏମିତି ହେଇଯିବ, ଏମିତି ହେଇଯିବ, ନାଇଁ କି? ଶିରା ଭଳିଆ ହେଇଗଲାଣି। It's Done.
ଏଇଟା ଟିକେ ଗରମ ବେଶୀ ହେଇଥିଲା ବୋଲି ଟିକେ ତଳ ଆଡ଼ୁ ଲାଗିଗଲା।
ହୁଁ, ମତେ ମିଠା ତ ଲାଗିବ ଆଉ ତା ଦେହରେ ପୁଣି ଚିନି ପଡ଼ିଛି, ଆହୁରି ମିଠା ଲାଗିବ।
ହେଲା।
ଡନ୍। ଏଇଟା ଆମକୁ ଟିକେ ଟେଷ୍ଟ କରିବାକୁ ଦିଆଗଲା। ଏଇଥିରେ ସବୁ ଯାକ ଢାଳି ଦିଆଗଲା। ହଁ, ଏବେ ଆକୁ ଶୁଖା ହବ। ନାଇଁ, ବହୁତ ମିଠା ନାହିଁ, ଚଳିବ। ହୁଁ।
ଏଇଟା ପୁରା ପତଳା କଲେ ବି ହବ। ପତଳା କରିକିରି
ପୁରା ପାମ୍ପଡ଼ ଭଳିଆ ରୋଲ୍ କରିକି ରଖିବ।
ଏ କନା ଜରିଟେ ପକେଇଦବ। ତାପରେ ପାମ୍ପଡ଼ କରିକି ଶୁଖିଯିବ। କରିବା।
ତମ ଇଚ୍ଛା।
ଥାଉ ଏଇଟା।
ଥାଉ, ଏଇଥିରେ ଥାଉ, ମୋଟା ମୋଟା ଟିକେ ହଉ ଜେଲି। ଚାଲ ଦେଖିବା ଆମର ବାବୁ କ'ଣ କ'ଣ ସବୁ ପରିବା ଧରିକି ଆଇଛ। ସାର୍, କେତେ ଟଙ୍କା ପଡ଼ିଲା ସବୁ? ପଇସା ସରିଗଲା। କ'ଣ ପାଇଁ ତମେ ଏତେ ଗରିବ ହେଇଗଲ ସାର୍? ଘର ବନେଇକି ଗରିବ। ଓ ୟେସ୍ ମାମା। ଇଏ ମା, ତୁ ଟେକିଦେଲୁ। ଇଏ ମା, ଟେକିକିନି ଆଣି ପକଉଛି। ରହିଯା ପ୍ରଭୁ, ରହିଯା ପ୍ରଭୁ। ଚାଲ ଦେଖିବା କ'ଣ କ'ଣ ପରିବା ଆସିଛି। ଇଏ ପ୍ରଭୁ, କି ଆମ୍ବ! ଏଇ ସୁନ୍ଦରୀ ଆମ୍ବଟା ଦଉନ ବୋଉ, ଖାଇବି। ଆଜି ଖାଲି ଆମ୍ବ ମୁଁ ଦୁଇଟା ଖାଇଲିଣି। ଇସ୍, ବଢ଼ିଆ ଦେଖାଯାଉଛି।
ଇଏ ଆମ୍ବ, ଇଏ ଆମ୍ବ, ଇଏ ପୋକ ମିଶୁଛି।
ନ।
ଇଏ ଆମ୍ବ ପୋକ ମିଶୁଛି।
ଆମ୍ବରେ କ'ଣ ପାଇଁ ପୋକ ମିଶିବ ଝିଅ?
ମୁଁ ଭାବିଲି ଯେ ତମେ କୋଉଟା ମନା କଲ, ମୁଁ ଜାଣିପାରିଲିନି।
ଖାଲି ପତ୍ର ଗୁଡ଼ାକ ଗୁଛା ଗୁଛା ହେଇକି ଥିବ।
ହେଇ, ଇଏ ନା ହଉଛି ପୋକ ଆମ୍ବ, ପୋକ ଆମ୍ବ।
ମାନେ ଡାଙ୍ଗିଆ।
ଡାଙ୍ଗ ଡାଙ୍ଗ ହେଇ ରହିବ।
ଟେଷ୍ଟ କରିବା, ଆସ ଟେଷ୍ଟ କରିବା।
ମାମା, ମୋ କଥା ଦେଖିଲ, ତମେ ଗୋଟେ ମତେ ଆମ୍ବ ଦେଲ, ତମ ନାତୁଣୀ ନେଇଗଲା।
ଚାଲ ଆମେ।
ମୁଁ କ'ଣ କରିବି ମତେ କୁହ।
ଏଠି ଟେଷ୍ଟ ଅଛି।
ଏଇଟା ମୋ ଆମ୍ବ।
ଦେ।
ହଁ, ଠିକ ଅଛି।
ଏଇଟା ପଚିଲା ଆମ୍ବ ପଳା।
ଯା ଆଣିବୁ, ତତେ ଟିକେ ଦେବି, ମୁଁ ଟିକେ ଖାଇବି। ଯା ଯା, ଗୋଟେ ଗିନା ଆଣିବୁ।
ଇଏ ଆମ୍ବ ଖାନା, ଇଏ ଆମ୍ବ
ଟମାଟୋ ଏଠି 7 ଟଙ୍କାରୁ 50 ଟଙ୍କା ସାର୍ 2 ମାସ ଭିତରେ ହେଇଗଲା।
ବାଇଗଣ ଗୁଡାକ ଭଲ ହେଇଛି, ବାଇଗଣ 2 କିଲୋ।
ବାଇଗଣର ବଢ଼ିଆ ହେଇଛି, ଛୋଟିଆ ଛୋଟିଆ ବାଇଗଣ। ଇଏ ଆସିଗଲା ଭେଣ୍ଡି, ତାପରେ ବାହାରୁଛି କାଙ୍କଡ଼। ତ ଭେଣ୍ଡିଟା ହେଉଛି ମୋ ଝିଅର କିନ୍ତୁ ଫେଭରେଟ୍ ନା। ପଟାଳ ଆସିଗଲା, ପଟାଳ।
ଭେଣ୍ଡି।
ପୋଟଳ ନେଲା 20, କଲରା ନେଲା 40, କାଙ୍କଡ଼ ନେଲା 40, ବାଇଗଣ ନେଲା 20।
କଲରା କ'ଣ ଅଧା କିଲୋକୁ 40?
ହଁ, ଅଧା କିଲୋ 40।
ଅଧା କିଲୋ କଲରା 40, ଅଧା କିଲୋ କାଙ୍କଡ଼ 40, ଅଧା କିଲୋ ପୋଟଳ 20, ଆଉ ଅଧା କିଲୋ ବାଇଗଣ କେତେ?
20।
20 ବାଇଗଣ ଅଧା କିଲୋ। ଆମ୍ବ କେତେ ପଡ଼ିଲା?
ଆମ୍ବ ପଡ଼ିଲା 2.5 କିଲୋ 100 ଟଙ୍କା।
2.5 କିଲୋକୁ 100 ଟଙ୍କା। ଆଉ ଇଏ ଭେଣ୍ଡି?
ଭେଣ୍ଡି ପଡ଼ିଲା 600କୁ 30 ଟଙ୍କା।
630। ମାନେ କୌଣସି ପରିବା ଏବେ 50ରୁ କମ୍ ନାହିଁ ନା? ଟମାଟର 70। ଶାଗ?
ଟମାଟୋ 50।
ଟମାଟୋ 50।
ଶାଗ 20।
ଶାଗ 20।
ବରଗଡ଼ି ଚିଙ୍ଗିଡ଼ା 40 ଟଙ୍କା।
ଆଚ୍ଛା।
କ୍ୟାପ୍ସିକମ୍ 50 ଟଙ୍କା।
କ୍ୟାପ୍ସିକମ୍ 50 ଟଙ୍କା। ଗାଜର 20 ଟଙ୍କା।
ବନ୍ଧାକୋବି 20 ଟଙ୍କା।
ବନ୍ଧାକୋବି 20 ଟଙ୍କା।
ଲେମ୍ବୁ ଚାରିଟା 20 ଟଙ୍କା।
ଲେମ୍ବୁ ଚାରିଟା 20 ଟଙ୍କା। ବରଗୁଡ଼ି?
2, 4, 24 ମାମା।
ସେଟା କ'ଣ?
24 ହବ, 24।
ଆଜି ଦୁଇଟା ପେଟ୍ ଫୋପଡ଼ା ହବ।
ତମେ କେତେ ହାଫ୍ ପ୍ୟାଣ୍ଟ କିଣୁଛ, ମୁଁ ତ କିଛି ବୁଝିପାରୁନି।
ହାଫ୍ ପ୍ୟାଣ୍ଟ ଦୁଇଟା ଫୋପଡ଼ା ହବ, ସିଟ୍ ଫାଟିଗଲାଣି।
ଏ ପବନରେ ଶୁଖିଯିବ ଏଇଟା।
ଏଇଟା ପବନ ଶୁଖିଯିବ ନା ଖରାରେ ଶୁଖିବନି?
ନା, ଆଉ ଏଇଟା ଖରା ଦରକାର ନାହିଁ।
ତ ଆଜି ହିଁ ହେଇଯିବ ଏଇଟା।
ହଁ, ଏବେ ଆଉ ଟିକେ ଥଣ୍ଡା ହେଇଗଲା, ହେଇଗଲା।
ତ ଥାଉ, ଯୋଉଠି ଯାହା କରୁଛ କର।
ଥଣ୍ଡା ହେଇଗଲା। ନାଇଁ, ଫୁଲ ରଖିଦେଇଛି, ଥଣ୍ଡା ହେଇଗଲା, ହେଇଗଲା।
ହେଇଗଲା। ବୋଉ ବନେଇଛନ୍ତି ଆମ୍ବରେ।
କ'ଣ ମିଠା।
ମିଠା। ଆକ୍ଚୁଆଲି ଏଇଟା ହେଉଛି ଆମ୍ବଟାର ସେଡ଼ା, ତାକୁ ଏମିତି ମାନେ ଗୋଲ ଗୋଲ କରାହେଇଛି। ଶୁଖେଇଲା ପରେ ଟେଷ୍ଟ ଲାଗୁଛି ମାନେ ଅଲଗା ପ୍ରକାର ନା ମାମା, କେମିତି ଲାଗୁଛି?
ହଁ, ଅଲଗା ପ୍ରକାର।
ବୋଉ କେତେଟା ଆସି ଧରିଲାଣି।
ସେ ତିନି ଚାରିଟା ଖାଇସାରିଲାଣି।
ଭଲ ଲାଗୁଛି।
ଗଲାଣି ସେ ତା ପେଟ ପୁନି।
ବୋଉ, ଆଉ ଗୋଟେ ଦଉନ, ଆଉ ଗୋଟେ ଦିଅ। ତୁମ ସଜେଇଛ ବି ଭଲ ଯେ, ତିନିଟା ଖାଇଦେଲେ ବୋଉ, ଆଉ ଖାଇବିନି, ପେଟ କାଟିବ ନା, ପେଟ କାଟିବ। ତୁ ଏକୁଟିଆ ଖାଇବୁ?
ନା।
ଦିଟା ଧରିଛି ଦେଖୁନୁ।
ଭଲ ଲାଗୁଛି।
ଆକ୍ଚୁଆଲି ଟେଷ୍ଟ ଲାଗୁଛି ନା, କିଛି ଏଥିରେ ମସଲା ପଡ଼ିନି।
ଆଜ୍ଞା, ଏବେ ଜିରା ଲଙ୍କା ଗୁଣ୍ଡ ପକେଇ
ଆଉ ଆମର ଯୋଉ ଜେଲିଟା ବନେଇଥିଲ, ସେଇଟା କେମିତି ଦେଖାଯାଉଛି ବାବା?
ଅଛି ଭିତରେ।
ପାଇଲେନି ମୁଁ, ହେଟା ସକାଳେ ଖୋଜିକିନି ଗଲି, ଦେଖିକି ଦେଖିକି ଯାଉ।
ଦେଖ ଇଏ।
ଦେଖ କେଡ଼େ ସୁନ୍ଦର।
ହଁ, ଇଏ ସୁନ୍ଦର ମତେ।
ଆଉ ବୋଉ ଯୋଉ ଜେଲି ବନେଇଥିଲେ, ଏଇଟା ହେଉଛି ବୋଉଙ୍କ ଜେଲି। ଜେଲିରୁ ଟିକେ ଦେଲ ବୋଉ, କେମିତି ଟେଷ୍ଟ ଲାଗୁଛି ଦେଖିବା। ଏ ହେ ହେ ହେ, ପଡ଼ିଗଲା। ଦିଅ ଦିଅ, ଏ ନେଇଗଲା ବୋଉ। ଏଇଟା ହେଉଛି ବୋଉଙ୍କ ଜେଲି, ଯାହାର ଭିଡ଼ିଓ ଆମେମାନେ ସବୁ ଦେଖିଥିଲେ। ଏଟାକୁ ବୋଉ ରଖିଛନ୍ତି ଫ୍ରିଜରେ। ଏଇଟା ବାହାରେ ରହିପାରିବନି କି ବୋଉ? ରହିପାରିବ। ଏଇଟା ବି ଦେଖ, ଗୋଟେ ୱାନ୍ ଟାଇପ୍ ଅଫ୍ ମାନେ ସେଡ଼ା ଟାଇପ୍ର ହେଇଛି, କିନ୍ତୁ ଆର କଲର୍ ଅଲଗା, ଆର କଲର୍ ଅଲଗା। ଏଇଟା ପାଚିଲା ଆମ୍ବରେ, ଏଇଟା କଞ୍ଚା ଆମ୍ବରେ ହେଇଛି। ଆକୁ ଟେଷ୍ଟ କରିବା। ଏଥିରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ବାସ୍ନା ହେଉଛି।
ଆରେ ନେଇଯାଅ ମୁଁ।
ଏ ଲୁଣ ପଡିଛି, ଗୁଡ଼ ଚିନି ପଡିଛି। ଟିକେ ଲୁଣ ପଡିଛି, ସ୍ୱାଦ ଆସିବ।
ମୋର ଭଲ।
କିନ୍ତୁ ଏଇଟା ପୁରା ସଫ୍ଟ ହେଇଛି। କ'ଣ ପାଇଁ ନା ଏଇଟା ସିଝା ହେଇଛି ନା।
ସିଝା ହେଇଯାଇଛି।
ସଫ୍ଟ, ଏଇଟା ସଫ୍ଟ ଭଲ ହଉନି।
ହୁଁ।
ନାଇଁ, ଥାଉ ଥାଉ, ଖରାପ ହଉନି, ରଖିଦେ, କେତେବେଳେ ଟୁଟି ହେଲେ।
ଏଇଟା କଞ୍ଚା ଆମ୍ବରେ ପୁଣି ହେଇଛି, କିନ୍ତୁ ଏଇଟା ଯେଉଁ ଆମ୍ବରେ ହେଇଛି ତା ଟେଷ୍ଟ ପୁରା ଅଲଗା। ସେ ଆମ୍ବର ନାଁ ହେଉଛି ହେମସାଗର। ଆମ୍ବର ନାଁ ହେଉଛି ହେମସାଗର। ହେମସାଗରର ପାଚିଲା ଆମ୍ବର ଟେଷ୍ଟ ପୁରା ଅସମ।
ମତେ ଦେଖା।
ଗାଁରୁ ନେଇକି ଆସିଥିଲେ।
ହଁ, ହ୍ୟାଲୋ ଗାଇସ୍।
ପିଇସି ଯଦି ଭିଡ଼ିଓ ଦେଖିବ ବୋଲେ ମୋର ବୋଉର ନାଁଟା ଧରିକିରି ଏକା।
ନା ନା, ମୁଁ ସାଗର କହିଲି, ମୋ ଜେଜେମାଙ୍କର ନାଁ ଅଲଗା।
ସେଇଟା ଏକା।
ହ୍ୟାଲୋ ଗାଇସ୍, ମତେ ଇଏ
ଦି ପଦଟା, ସେଇ ଦି ପଦ ପଡୁଛି।
ନା, ଆଗରେ ଦି ପଦଟା ସେଇଟା, ଲାଷ୍ଟରେ ଲତା ଲାଗୁଛି।
ଖାଇଲେ ଚୁମଗମ ଲାଗୁଛି। ମମି, ଇଏ ଖାଇଲେ ଚୁମଗମ ଲାଗୁଛି।
ଆଉ ଜେଜେ ଶାଶୁଙ୍କର ନାଁ ଛୁଆମାନେ ଧରିପାରିବେ। ଟେଷ୍ଟ